ତ ଏବେ ଯେମିତିକି ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଯାଇଛି, ଯାହାକି ପିଏମ୍ କିଷାନ ଯୋଜନାରେ ବହୁତ ଗୁଡ଼ା ଲୋକ ମଧ୍ୟ ପେଣ୍ଡିଂରେ, ଯେମିତିକି ମଧ୍ୟ ୱେଟିଂରେ ଅଛନ୍ତି। କେବେ ଆସିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଏବଂ କେବେ ମିଳିବ ଏବଂ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ କେତେ କିସ୍ତି ମିଳିବ ଏବଂ ସେମାନଙ୍କୁ ବି କେବେ ମିଳିବ ଏବଂ କେଉଁ ତାରିଖ ମଧ୍ୟ ମିଳିବ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ କିମ୍ବା ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଜୁନ୍ ମାସରେ 17ତମ କିସ୍ତି ଟଙ୍କା ବହୁତ ଗୁଡ଼ାକ ଲୋକ ମଧ୍ୟ ପାଇସାରିଛନ୍ତି ଅଲରେଡ଼ି 2000 ଟଙ୍କା। ଆଉ ଯେଉଁମାନଙ୍କର ମଧ୍ୟ ପେଣ୍ଡିଂରେ ଥିଲା ଦୁଇ କିସ୍ତି କିମ୍ବା ତିନି କିସ୍ତି, ଏମିତି କିଛି ପେଣ୍ଡିଂରେ ଥିଲା, ସେମାନଙ୍କ ଏକପାରିକି ମଧ୍ୟ ସମସ୍ତ କିସ୍ତି ମଧ୍ୟ ଏକ ଯୋଡ଼ି ହୋଇକି ସବୁ କିସ୍ତି ମଧ୍ୟ ପଡ଼ିସାରିଛି ଅଲରେଡ଼ି। ତ ଯଦି ଆପଣ ଆବେଦନ କରିଛନ୍ତି, ଦେଖନ୍ତୁ, ଆପଣ ଯଦି ଏବେ ନୂତନ ଭାବେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ କିସ୍ତିରେ ଯାହାଫଳରେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ କିସ୍ତି, ଯେମିତିକି ମଧ୍ୟ ଏବେ ମଧ୍ୟ 18ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। 18 ଇଣ୍ଟୁ 2000 କଲେ କେତେ ଟଙ୍କା ହେବ ଆପଣ ଡିଭାଇଡ଼ କରିଦେବେ, ତାପରଠୁ ଇଣ୍ଟୁ କରିଦେବେ, ତାପରଠୁ ଆପଣ କେତେ ଟଙ୍କା ପାଇବେ ସେହାର ପୁରା ଫୁଲ୍ ଇନଫର୍ମେସନ୍ କରି ନିଜେ ଜାଣିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପିଏମ୍ କିଷାନ ଯୋଜନାରେ ବହୁତ ଲୋକ କିମ୍ବା ବହୁତ ୟୁଟ୍ୟୁବର ଭାଇମାନେ ମଧ୍ୟ ପ୍ରଚାର କରୁଛନ୍ତି ଯେ ଆଜି ମିଳିବ, କାଲି ମିଳିବ, ସେମିତି କରିବ, ଏମିତି କଲେ ମିଳିବ, ଏ ପ୍ରୋସେସଟି କରିଲେ ମିଳିବ, ଏମିତି କିଛି ଠକୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ସମାଧାନ ଦେବା ପାଇଁ କିଛି କହୁଛି ଯେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ଏନି ହାଉ ମିଳିବ। ମିଳିବ ହେଲେ କେବେ ମଧ୍ୟ ମିଳିବ? ଦେଖନ୍ତୁ, ଏହାର ପୁରା ସଠିକ୍ ତରିକା ମଧ୍ୟ ଜାଣି ନିଅନ୍ତୁ। ମୁଁ କହୁଛି, ଆପଣଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ମଧ୍ୟ ମିଳିବ। କେବେ ମିଳିବ? ଦେଖନ୍ତୁ, ଯେମିତିକି ଏଇଟା ମଧ୍ୟ ସେପ୍ଟେମ୍ବର ଚାଲିଛି, ଅକ୍ଟୋବର, ନଭେମ୍ବର। ତ ମୋତେ ଆଶା ଲାଗୁଛି ନଭେମ୍ବର ମାସରେ ଆପଣଙ୍କୁ ଅଲରେଡ଼ି ମିଳିଯିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ସରକାର ମଧ୍ୟ ଟଙ୍କା ପ୍ରଦାନ କରିବେ। ଖାଲି ଆପଣଙ୍କୁ ଏଇ ଗୋଟିଏ କାମ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ବି ପିଏମ୍ କିଷାନ ଯୋଜନାର ଯେଉଁ ଅପଡ଼େଟ୍ ଭିଡ଼ିଓ ମଧ୍ୟ ଯେଉଁ ୟୁଟ୍ୟୁବର ଭାଇର ମଧ୍ୟ ଦେଖୁଥିବେ, ସେ ମଧ୍ୟ ଏନି ହାଉ କହୁଥିବେ ଯେ eKYC complete କରନ୍ତୁ ବୋଲି। ତ ହଁ, ଏଇଟା ଗୋଟେ ଆପଣଙ୍କ ଇନଭେଷ୍ଟମେଣ୍ଟ, ଯାହାଫଳରେ ଇନଭେଷ୍ଟ କାମ ଯେଉଁଟାକି ଦେଖୁନ୍, ଆପଣଙ୍କୁ ମଧ୍ୟ ଏଇ ଗୋଟିଏ କାମ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଆପଣଙ୍କ ଯେଉଁ ଟଙ୍କାଟି ମଧ୍ୟ ଆସିଥିବ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପେଣ୍ଡିଂ ହୋଇକି ରହିଯିବ। ଠିକ୍ ଅଛି, ଏମିତି କିଛି ଚାଷୀଙ୍କର ମଧ୍ୟ ହୋଇସାରିଛି ଅଲରେଡ଼ି। ତ ସେଥିପାଇଁ ଆପଣ eKYC complete କରିନେବେ ଯାହା ପାରୁଛନ୍ତି ଜଲ୍ଦି ଜଲ୍ଦି। ଯଦି eKYC complete ନ କଲେ, ତାହେଲେ ଆପଣଙ୍କୁ କିଛି ବି ଗୋଟିଏ ବି ଟଙ୍କା ମିଳିବନି। ଯେଉଁ ଟଙ୍କାଟି ମଧ୍ୟ ସରକାର ପ୍ରଦାନ କରିଥିବେ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବନି, ସେଇ ଟଙ୍କା ଦେଇ ମଧ୍ୟ ପେଣ୍ଡିଂରେ ରହିଯିବ। ହଁ, ଆଉ ଯଦି ଆପଣଙ୍କ ଟଙ୍କା ମଧ୍ୟ ପେଣ୍ଡିଂରେ ଅଛି, ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ କିଛି ବି ଟଙ୍କା ମିଳିନି, ଯାହାଫଳରେ ମଧ୍ୟ ପେଣ୍ଡିଂରେ ରହିଛି, ଆପଣ ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଇକି eKYC complete କରିଦିଅନ୍ତୁ। ଯାହାଫଳରେ ଯଦି ଆପଣଙ୍କ ମୋବାଇଲ କାର୍ଡ଼ରେ, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିବେ। ତ ଯାହାଫଳରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି କେମିତି eKYC complete କରିବେ। ଆଉ ଯଦି କମେଣ୍ଟ କରିବେ, ତାହେଲେ ମୁଁ ପୁଣି ବନେଇକି ଆପଣଙ୍କୁ ଦେଇଦେବି। ଆଉ ଯେଉଁମାନଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ଆପଣ କିଛି ବି CSC ସେଣ୍ଟରକୁ ଯିବେ ଓ ସେଠି ମଧ୍ୟ ଆପଣ କ'ଣ କରିବେ, କିଛି eKYC complete କରିନେବେ। ତାପରଠୁ ଆପଣଙ୍କର ଯେଉଁ ବି ପେମେଣ୍ଟ ପେଣ୍ଡିଂରେ ଥିବ, ସମସ୍ତ ପେମେଣ୍ଟ ଏକ ଏକ ଯୋଡ଼ି ହୋଇକି ଆପଣଙ୍କ ଆକାଉଣ୍ଟରୁ ଗଠନ ହେବ, ଯାହାଫଳରେ ଆକାଉଣ୍ଟରୁ ପ୍ରଦାନ ହେବ, ଆକାଉଣ୍ଟରୁ ପଡ଼ିବ। ଠିକ୍ ଅଛି, ତ ଆପଣ ଯାହା ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଇକି eKYC complete କରନ୍ତୁ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।